ଆଜି ବିଧାୟକ ହେବା ପରେ ପ୍ରଥମ କରି ଆଜି ଗଭର୍ଣ୍ଣିଂ ବଡି ମିଟିଂ ଆରକେଏସ୍ର, ଯେଉଁଟାକି ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲରେ ଆମେ ଆଜି ଉପସ୍ଥିତ ଅଛେ, ମିଟିଂଟି ଏଇଠି ହେଇଛି ଏବଂ ଏଇ ମିଟିଂରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଯାଇଛି, ଯେଉଁଟାକି ଗଲା କିଛି ବର୍ଷ ଭିତରେ ଆମେ ଦେଖୁଛୁ ଏ ହସ୍ପିଟାଲଟିକୁ ବିଶେଷ ଭାବରେ ଅଣଦେଖା କରାଯାଇଛି। ତେଣୁ ଆଜି ଯେଉଁ ଗଭର୍ଣ୍ଣିଂ ବଡି ମିଟିଂରେ ମଧ୍ୟ ଯେଉଁ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି ଜରିଆରେ ନୋଟିସ୍ ଦିଆହେଇଥିଲା ଆଜିର ଏ ମିଟିଂରେ ପ୍ରେଜେଣ୍ଟ ରହିବା ପାଇଁ, ସେଥିରେ ଅନେକ ଅଧିକାରୀମାନଙ୍କର ଆବସେନ୍ସ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆଜି ଅନେକ ଯେଉଁ ବିଷୟରେ ଆଲୋଚନା କରାଗଲା। କିନ୍ତୁ ସେ ଆଲୋଚନା ଭିତରେ ଯେଉଁ ଯେଉଁ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ, ସେଇ ସେଇ ଅଧିକାରୀମାନଙ୍କ ପାଖରେ ଯେଉଁ ସମସ୍ୟାଟି ରହିଛି ଆରକେଏସ୍ ଜରିଆ ଆରକେଏସ୍ ମିଟିଂର ଏବଂ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲର ଯେଉଁ ଯେଉଁ ସମସ୍ୟା ଗୁଡ଼ା ରହିଛି, ସେଇ ସେଇ ସମସ୍ୟା ଗୁଡ଼ା ସେଇ ଯେଉଁ ବିଭାଗୀୟ ଅଧିକାରୀମାନେ ଅବଗତ ହେଲେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ ବୋଲି ମଧ୍ୟ ତାଙ୍କର ମତ ସାବିତ କରିଛନ୍ତି। ଏବଂ ଯେଉଁମାନେ ଆବସେଣ୍ଟ ରହିଲେ, ପରବର୍ତ୍ତୀ ମିଟିଂରେ ସେମାନେ କେମିତି ଉପସ୍ଥିତ ରହିବେ ସେ ଦିଗରେ ଆମେ ପଦକ୍ଷେପ ନେବୁ ଏବଂ ପରବର୍ତ୍ତୀ ମିଟିଂ ପରେ ହିଁ ଯାହା ଯାହା ସମସ୍ୟା ଗୁଡ଼ା ଆଜି ବାହାରିଛି, ସେଇ ସବୁ ସମସ୍ୟା ଗୁଡ଼ାର ସମାଧାନ ଦିଗରେ ଆମେ ଆଗକୁ ବଢ଼େଇବୁ। ଏବଂ ଟିବି ଏବଂ ଆଇଡିଏଚ୍ ହସ୍ପିଟାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହସ୍ପିଟାଲ ଏବଂ ଯେହେତୁ ଆମେ ଜାଣିଛେ ଏଠି ବେସିକାଲି ଇନଫେକ୍ସିୟସ୍ ଡିଜିଜ୍ରେ ଟ୍ରିଟମେଣ୍ଟ ହେଉଥିବା ରୋଗୀମାନେ ଏଠି ଆଡମିଟ୍ ହୁଅନ୍ତି, ତେଣୁ ଏଇ ହସ୍ପିଟାଲକୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ତେଣୁ ଆଜି ମିଟିଂ ସରିଲା ପରେ ପରବର୍ତ୍ତୀ ଏସିଡିସି ମିଟିଂରେ ମୁଁ ଏଟାକୁ ନିଶ୍ଚୟ ପ୍ଲେସ୍ କରିବି। ଆଜିର ମିନିଟ୍ସ ମଧ୍ୟ ତିଆରି କରାଯାଇଛି। ପରବର୍ତ୍ତୀ ମିଟିଂ ପୂର୍ବରୁ ମଧ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ଆସିନାହାନ୍ତି, ତାକୁ ମୁଁ ନିଶ୍ଚୟ ସୂଚେଇବି। ପରବର୍ତ୍ତୀ ମିଟିଂରେ ସେମାନେ ରହିବେ ଏବଂ ଉଚ୍ଚସ୍ତରୀୟ ମିଟିଂକୁ ନେଇ ଆଗାମୀ ବିଧାନସଭା ଯେତେବେଳେ ଅଧିବେଶନଟି ହେବାକୁ ଯାଉଛି, ଯେଉଁ ଯେଉଁ ସମସ୍ୟାଟି ରହିଯିବ ଏବଂ ଏ ଜିଲ୍ଲା ପ୍ରଶାସନ ଜରିଆରେ ସମ୍ଭବ ହେଇପାରୁନଥିବ, ତାକୁ ମୁଁ ନିଶ୍ଚୟ ବିଧାନସଭାରେ କୋଶ୍ଚିନ୍ ଜରିଆରେ ଉଠେଇ ବିଭାଗୀୟ ଅଧିକାରୀମାନ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ପାଖରେ ଉପସ୍ଥାପନ କରି ଆଗାମୀ ସମୟ ଭିତରେ ଏ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲଟିକୁ ଏକ ସୁନ୍ଦର ହସ୍ପିଟାଲ ଏବଂ ଓଡ଼ିଶାରେ ଟିବି ଆଣ୍ଡ ଆଇଡିଏଚ୍ ହସ୍ପିଟାଲ, ଯୋଉଟାକି ଇନଫେକ୍ସିୟସ୍ ଡିଜିଜ୍ ମାନଙ୍କର ହସ୍ପିଟାଲ, ଆକୁ କେମିତି ଗୋଟେ ପ୍ରପର ମାନ୍ୟତା ଦିଆହେଇପାରିବ, ସେ ଦିଗରେ ମୁଁ ନିଶ୍ଚୟ ପଦକ୍ଷେପ ନେବି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।